ନମସ୍କାର, ମୁଁ ପିତାମ୍ବର ମାଝୀ, ବରୁଆମୁଣ୍ଡା, ନୂଆପଡ଼ା। ମୋର କବିତାର ଶୀର୍ଷକ ହେଉଛି ବିଦ୍ୟାଳୟ। ଚାଲରେ ଭାଇ ଯିବାରେ ଆମେ ପଢ଼ିବାକୁ ବିଦ୍ୟାଳୟ, ଗୁରୁଜୀଙ୍କ କଥା ମାନି ଚାଲୁଥିଲେ ନ ଲାଗିବ ଡର ଭୟ। ଗୁରୁଜୀଙ୍କ କଥା ମାନି ଚାଲୁଥିଲେ ନ ଲାଗିବ ଡର ଭୟ। ସାଙ୍ଗସାଥି ସହ ମଜା ଗପ କରି ପଢ଼ିବାରେ ଆମେ ପାଠ, ଦୁଃଖୀ ଦରିଦ୍ରଙ୍କ ସେବା କରିବାରେ ଚାଲୁଥିମା ଭଲ ବାଟ। ଦୁଃଖୀ ଦରିଦ୍ରଙ୍କ ସେବା କରିବାରେ ଚାଲୁଥିମା ଭଲ ବାଟ। ବିଦ୍ୟାଳୟ ଅଟେ ମନ୍ଦିର ଆମରି, ଗୁରୁ ଗୁରୁମା ଦେବତା, ତାଙ୍କ ସେବା କରି ପୂଜାରୀ ସାଜିବା ନୁଆଁଇବା ଆସି ମଥା। ତାଙ୍କ ସେବା କରି ପୂଜାରୀ ସାଜିବା ନୁଆଁଇବା ଆସି ମଥା। ବିଦ୍ୟାଳୟରେ ଲଗାଇବା ଆମେ ବିଭିନ୍ନ ପ୍ରକାର ଗଛ, ଗୋଲାପ ଗେଣ୍ଡୁ ଓ ଜୁଇ ଜାଇ ଫୁଲ ରହିଥିବେ ଆଗ ପଛ। ଗୋଲାପ ଗେଣ୍ଡୁ ଓ ଜୁଇ ଜାଇ ଫୁଲ ରହିଥିବେ ଆଗ ପଛ। ଛୋଟ ବଗିଚାଟେ ସୃଷ୍ଟି କରିବାରେ ଆମ ଏ ବିଦ୍ୟାଳୟରେ, ପାଣି ଦେବା ନୀତି ସଭିଏଁ ମିଶିକି ବଢ଼ିବ।